Hello friends, welcome to a new video. ତ ମୁଁ ଆଜି ଡିସ୍କସନ୍ କରିବି ଏଏସ୍ଓର full complete syllabus, English, Odia, mathematics, reasoning and general ନଲେଜର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଫୁଲ୍ ମାର୍କ ଅଛି କେତେ ନା 450। ତ ଇଂଲିଶ ଅଛି 100 ମାର୍କ, ଓଡ଼ିଆ ଅଛି 100 ମାର୍କ, ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଅଛି 100 ମାର୍କ, ଜେନେରାଲ ନଲେଜ ବା ଆୱାରନେସ୍ ଅଛି 100 ମାର୍କ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ହେବ ରିଟେନ୍ ଏକ୍ଜାମ୍ ପରେ, ସେଇଟା ଅଛି କେତେ ନା 50 ମାର୍କସ୍। ଟୋଟାଲ୍ ହେଲା 450 ମାର୍କସ୍। ତ ଚାଲନ୍ତୁ, ମୁଁ ପୁରା ଇଂଲିଶର ସିଲାବସ୍ କେତେ ଅଛି ସେଟାକୁ ଇଏ କରିଦେବି, ଆପଣଙ୍କୁ ବୁଝେଇଦେବି। ଇଂଲିଶ ଅଛି 100 ମାର୍କ। 100 ମାର୍କରୁ ଫାଷ୍ଟ ଅଛି କମ୍ପ୍ରିହେନ୍ସନ୍, ଯେଉଁଟାକି ଗୋଟେ ପାରାଗ୍ରାଫର ପଡ଼ିବ। ପାରାଗ୍ରାଫରୁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିବ ପାରାଗ୍ରାଫରୁ, ତ ଆପଣଙ୍କୁ ସେଇଟା ଆନ୍ସର୍ ଦେବା ପାଇଁ ପଡ଼ିବ। ତାପରେ ଅଛି verb, preposition, adverb, tense, change of voice, direct and indirect speech, phrases and clauses। ତାପରେ ଅଛି ଏରର କରେକ୍ସନ୍। ତାପରେ ଅଛି ଭୋକାବୁଲାରୀ, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ। ତାପରେ ଅଛି ତ ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଯେଉଁ ଅଛି ସିଲାବସଟା, ତ ସେଇଟା ବହୁତ କମ୍ ସର୍ଟରେ ଦେଇଛି। ତ ମୁଁ ଏଇଟା ପୁରାପୁରି ତିଆରି କରିଦେଇଛି। ଦେଖନ୍ତୁ, ପୁରା ଲେଖିକି ରଖିନିଅନ୍ତୁ। One word substitution, articles, noun and pronouns, phrasal verb, synonym, antonym, ପୁରା ଇଂଲିଶର ଫୁଲ୍ ସିଲାବସଟା ଏଥିରେ ଅଛି। ଆପଣ ଲେଖିକି ସେଇଟାକୁ ରଖିନିଅନ୍ତୁ। ତ ସେଇ ଅନୁସାରେ ସିଲାବସ୍ ଆପଣ କମ୍ପ୍ଲିଟ୍ କରିନେବେ ପଢ଼ିକି। ତାପରେ ଦେଖନ୍ତୁ ଓଡ଼ିଆ। ଓଡ଼ିଆଟା ବି 100 ମାର୍କ ଅଛି। ତ ଫାଷ୍ଟ ଓଡ଼ିଆରେ ବି ପେସେଜ ଅଛି, ତାପରେ ଶୁଦ୍ଧି ଅଶୁଦ୍ଧି, ବିରାମ ଚିହ୍ନ, ଶବ୍ଦ ଗଠନ, ତାପରେ ଅଛି ବିଶେଷ୍ୟ ଓ ବିଶେଷଣ, ବିପରୀତ ଶବ୍ଦ, ସନ୍ଧି, ବାକ୍ୟ, କାରକ ଅଛି, ବିଭକ୍ତି ବି ପଢ଼ିପାରିବେ। ତାପରେ ସମାସ, କୃଦନ୍ତ, ତଦ୍ଧିତ, ଏକାର୍ଥକ ଶବ୍ଦ, ରୂଢ଼ି, ଲିପି, ବର୍ଣ୍ଣ, ଛନ୍ଦ ଓ ଅଳଙ୍କାର, ଆଉ ଅଛି କ'ଣ ପ୍ରତିଶବ୍ଦ। ତ ୟାକୁ ଆପଣ ଗୋଟି ଗୋଟି ସାରିଦେବେ ସିଲାବସ୍ ଅନୁଯାୟୀ। ଓଡ଼ିଆ ଗ୍ରାମାର ପାଇଁ ଯେଉଁ ଗୋଟେ ଅଛି ବହି, ଓଡ଼ିଆ କ'ଣ ସେ ବହିଟା, ତ ସେଇଟାକୁ ପଢ଼ିଲେ ଆପଣ। ତ ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସର ସିଲାବସ୍ ଅଛି। ମ୍ୟାଥମେଟିକ୍ସ ଅଛି ଟୋଟାଲ୍ 50 ମାର୍କସ୍। ତ 50 ମାର୍କସରୁ ଦେଖନ୍ତୁ, ତ ଫାଷ୍ଟ ଅଛି ଆରିଥମେଟିକ୍। ତ ଆରିଥମେଟିକ୍ରେ ଯାଉଛି ନମ୍ବର ସିଷ୍ଟମ୍, ତାପରେ ଅଛି ratio, proportion, square root, cube root, average, ତାପରେ ଅଛି ପରସେଣ୍ଟେଜ୍। ଏଗୁଡ଼ା ସବୁ ସ୍କୁଲ ରେ ଥିଲା ଏଗୁଡ଼ା ସବୁ। ତାପରେ ଅଛି LCM, simple interest, compound interest, time and work, time and distance। ତାପରେ ଅଛି profit and loss, backers discount, cistern and pipe, shirts and index। ତାପରେ ଆମେ ଦେଖିବା କ'ଣଟା ନା ଆଲଜେବ୍ରା ପାର୍ଟସ୍। ଆଲଜେବ୍ରା ପାର୍ଟସ୍ ଅଛି polynomials, algebraic identities, algebraic expressions, arithmetic progression, linear equation in two variables। ତାପରେ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ସ। ତାପରେ ଦେଖନ୍ତୁ ମେନ୍ସୁରେସନ୍ ଲ। ମେନ୍ସୁରେସନ୍ ଲ ଅଛି 2D ଆଉ 3D। ତ ଫାଷ୍ଟ ଅଛି trigonometric, height and distance, mensuration 2D, mensuration 3D, ଯେଉଁଟାକି ଆମର ସ୍ପିୟର ହଉ, ସିଲିଣ୍ଡର ହଉ କି କୋନ୍ ହଉ, ତ ଏଗୁଡ଼ା ସବୁ 3Dରେ ଯାଉଛି ମେନ୍ସୁରେସନ୍ ଲ। ତାପରେ ଅଛି କ'ଣ ନା ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଏଗୁଡ଼ା ବି ସ୍କୁଲରେ ଅଛି, 9 କ୍ଲାସ୍, 10th କ୍ଲାସ୍ରେ ବି ଅଛି ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି। ଟ୍ରିଗୋନୋମେଟ୍ରି ବି ସ୍କୁଲରେ ଅଛି, ତ ଆପଣ ସେଇଠୁ ବି ପ୍ରାକ୍ଟିସ୍ କରିପାରିବେ। ତ ଏଇଟା ମୁଁ ପୁରା ସିଲାବସ୍ଟା ଦେଖେଇଦେଲି, ଆପଣ ସେଟାକୁ ଲେଖି ନିଅନ୍ତୁ। ତାପରେ ଦେଖିବା ରିଜନିଂର। ରିଜନିଂ ବି 50 ମାର୍କସ୍। ମ୍ୟାଥମେଟିକ୍ସ ଆଉ ରିଜନିଂ ଦୁଇଟା ମିଶି 50 50, 100 ମାର୍କସ୍ ହେଲା। ତ ରିଜନିଂ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଫାଷ୍ଟ ଅଛି logical and analytical reasoning, statement and argument, statement and assumption, statement and conclusion। ଏଇଟା ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂରେ ଅଛି।
ତାପରେ ଅଛି ଭର୍ବାଲ୍ ରିଜନିଂ। ସେଥିରେ ଅଛି sequence and series, alphabet series, analogy, coding decoding, direction sense, arithmetic reasoning, blood relation। ତ ଏଗୁଡ଼ା ସବୁ ନୋଟିଫିକେସନ୍ର ଯେଉଁ ସିଲାବସ୍ ଅଛି, ଏଗୁଡ଼ା ସବୁ ସେଥିରେ ଏତେ କ୍ଲିଅର୍ ନାହିଁ, ସବୁଗୁଡ଼ା ଲେଖା ହେଇନି। ତ ସେଥିରେ ସେ ସର୍ଟକଟ୍ ଲେଖା ହେଇଛି। ଏଇଟା ମୁଁ ନିଜେ ତିଆରି କରିଛି, ପୁରା ସବୁଗୁଡ଼ାକ ଲେଖିକି। ତ ଏଇଟାକୁ ଆପଣ ଲେଖି ନିଅନ୍ତୁ, ତ ଏଇ ଅନୁସାରେ ପ୍ରାକ୍ଟିସ୍ କରିବେ। ସେଥିରେ ଅଛି ସବୁ ଗୁଡ଼ାକ। ତାପରେ ଦେଖିବା ନନ୍ ଭର୍ବାଲ୍ ରିଜନିଂ। ସେଥିରେ ଅଛି mirror image, water image, cube and dice, paper cutting, paper folding, group identical figures, embodied figures। ତ ନନ୍ ଭର୍ବାଲଟା ଟୋଟାଲି ଆପଣଙ୍କର କ'ଣଟା ନା ଫିଗର ଉପରେ କନସିଡର ଅଛି। ଏଗୁଡ଼ା ଯେତେ ପ୍ରାକ୍ଟିସ୍ କରିଥିବେ, ସେତେ ଆପଣ କରିପାରିବେ ଭଲ ଭାବରେ। ତ ନେକ୍ସଟ ଦେଖିବା କେଉଁଟା ନା ଜିକେ ପାର୍ଟଟା ଦେଖିବା ଏବେ। ଦେଖନ୍ତୁ, ଜେନେରାଲ ନଲେଜରେ ଆମର ଟୋଟାଲ୍ ଅଛି 100 ମାର୍କସ୍। ତ 100 ମାର୍କରୁ ଏଇଟା ଆପଣଙ୍କୁ ବହୁତ ଟଫ୍ ପଢ଼ିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଛି history of India and natural monuments, ଯେଉଁଟାକି ଓନ୍ଲି ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଥିରୁ 10ରୁ 15 ମାର୍କ କ୍ୱେଶ୍ଚନ୍ ଆସିପାରେ ମଡ଼ର୍ଣ୍ଣ ହିଷ୍ଟ୍ରିରୁ। ତାପରେ ଅଛି ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଆଉ ଓଡ଼ିଶା ଜିଓଗ୍ରାଫି। ଏଇଥିରୁ ବି ଆପଣଙ୍କୁ 10ରୁ 15ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଆପଣଙ୍କର ଯେତିକି ମେନ୍ ମେନ୍ ଜିକେର ପାର୍ଟ ଅଛି, ଏ ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଥିରୁ ବି 10ରୁ 15ଟା କ୍ୱେଶ୍ଚନ୍ ପଡ଼ିବ। ଦେନ୍ ଯେଉଁ ଇକୋନୋମିକ୍ ସୋସିଆଲ୍ ଡେଭଲପମେଣ୍ଟ, ଏଥିରେ ବି 10ରୁ 15ଟା ପଡ଼ିବ। ଏନଭାରମେଣ୍ଟାଲ ଇକୋଲୋଜି, ବାୟୋଡାଇଭର୍ସିଟି, ଏଥିରୁ ବି 10ରୁ 15ଟା କ୍ୱେଶ୍ଚନ୍ ପଡ଼ିବ। ଜେନେରାଲ ସାଇନ୍ସରୁ ବି 10ରୁ 15ଟା କ୍ୱେଶ୍ଚନ୍ ପଡ଼ିବ। Current affairs, national and international news and events। ତ ଏଥିରେ ଆପଣଙ୍କର ଯେତେ କରେଣ୍ଟ ଆଫେୟାର୍ସ ଅଛି, ଏୱାର୍ଡ଼ସ୍ ହଉ କି ସ୍ପୋର୍ଟସ୍ ରିଲେଟେଡ଼୍ ହଉ କି ବ୍ୟାଙ୍କିଂ ରିଲେଟେଡ଼୍ ହଉ କି ଆପଣଙ୍କର ପଲିଟିକାଲ୍ ରିଲେଟେଡ଼୍ ହଉ କି କେଉଁ ଷ୍ଟେଟ୍ରେ କିଏ ନୂଆ ସିଏମ୍ ହେଲେ କି କେଉଁ କଣ୍ଟ୍ରିରେ କିଏ ପ୍ରେସିଡେଣ୍ଟ ହେଲେ, ତ ଏଇଟା ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ଏଗୁଡ଼ା ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କରେଣ୍ଟ ଆଫେୟାର୍ ଡେଲି ବି କରେଣ୍ଟ ଆଫେୟାର୍ ଆସୁଛି, ସେଇଟା ବି ପଢ଼ନ୍ତୁ। ନହେଲେ ମନ୍ଥଲି ଆପଣ ଗୋଟେ ଗୋଟେ ମନ୍ଥର କରେଣ୍ଟ ଆଫେୟାର୍ ପଢ଼ିକି ତାକୁ ଫିନିଶ୍ କରନ୍ତୁ। ତ ଏଇଠି ଦେଖିବା, ଟୋଟାଲ୍ 450 ମାର୍କରୁ, 450 ମାର୍କରୁ ଆପଣ ଯଦି 300 ରଖୁଛନ୍ତି, ଯଦି 300 ରଖୁଛନ୍ତି, ତ ଆପଣଙ୍କର ହେବାର ଚାନ୍ସେସ୍ 90% ଅଛି। ପ୍ରାୟତଃ ଏତେ ଯାଏନି, 280ରୁ ଯଦି 300 ଭିତରେ ଆପଣ ରଖୁଛନ୍ତି, ତାହେଲେ ହେବାର ଚାନ୍ସେସ୍ ବହୁତ ଅଛି। ତ ମୁଁ ଆଉ ଗୋଟେ ବନେଇବି, ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ପୁରା ଜିକେର ଫୁଲ୍ ଭିଡ଼ିଓଟା ଆଣିବି।